ଦର୍ଶକ ବନ୍ଧୁ, ବିବାହ କରିବାକୁ ଝିଅମାନଙ୍କର ଗୋଟିଏ ବୟସ ସୀମା ଥାଏ ପ୍ରତ୍ୟେକଟି ଦେଶରେ। ଆଉ ଯଦି ଆମେ ଆମ ଦେଶ କଥା କହିବା, ତେବେ ଆମ ଦେଶରେ ପୁଅଙ୍କ ବୟସ ସୀମା 21 ଥିବାବେଳେ ଝିଅମାନଙ୍କର ବୟସ ସୀମା 18 ରହିଛି। କିନ୍ତୁ ଆଜି ଆମେ ଗୋଟିଏ ଏମିତି ଦେଶ ସମ୍ବନ୍ଧରେ ଆପଣଙ୍କୁ ଅବଗତ କରାଇବାକୁ ଯାଉଛୁ, ଯେଉଁଠି ବିବାହ ପାଇଁ ଝିଅମାନଙ୍କର ହାଟ ବସେ, ନିଲାମ ହୁଅନ୍ତି ନାବାଳିକାମାନେ। ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚିତ। ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ।
ଝିଅମାନଙ୍କୁ କ୍ରୟ କରିବା ବା ବିକିବା ସମାଜରେ ଏକ ଘୃଣ୍ୟ କାର୍ଯ୍ୟ ଭାବରେ ବିବେଚନା କରାଯାଏ। କିନ୍ତୁ ଦୁନିଆରେ ଏପରି ଏକ ଦେଶ ଅଛି, ଯେଉଁଠାରେ ଝିଅମାନଙ୍କ ବିବାହ ବଜାରରେ ବିକ୍ରି ହେବା ପରି ହୋଇଥାଏ। ଏହି ଦେଶଟିର ନାଁ ହେଉଛି ବୁଲଗେରିଆ, ଯେଉଁଠି ଏହି ଅଦ୍ଭୁତ ବଜାର ଦେଖିବାକୁ ମିଳେ। ଏହି ଅନନ୍ୟ ପରମ୍ପରା ବୁଲଗେରିଆର ରୋମା ସମ୍ପ୍ରଦାୟରେ ବର୍ଷ ବର୍ଷ ଧରି ଚାଲିଆସୁଛି। ଏଠାରେ ଝିଅମାନଙ୍କୁ 14 ବର୍ଷ ପରେ ସ୍କୁଲରୁ ବାହାର କରି ନେଇଯାଆନ୍ତି। ଏହି କାରଣରୁ ଏହି ବଜାରକୁ ଆସୁଥିବା ଅଧିକାଂଶ ଝିଅ ନାବାଳିକା ଅଟନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଝିଅର ପିତାମାତା ସେମାନଙ୍କୁ ନେଇ ବଜାରରେ ପହଞ୍ଚନ୍ତି। ଏହି ବଜାରରେ କନ୍ୟାର ଅନେକ କ୍ରେତା ରହିଥାନ୍ତି, ଯେଉଁମାନେ ତାଙ୍କ ପାଇଁ ବୋଲି ଲଗାନ୍ତି। ଏହା ସହ ଝିଅର ପିତାମାତା ସର୍ବୋଚ୍ଚ ବୋଲି ଲଗାଇଥିବା ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥିର କରନ୍ତି। ଏହି ବଜାର ପ୍ରତିବର୍ଷ ଚାରିଥର ବୁଲଗେରିଆର ସ୍ତାରା ଜାଗୋରା ନାମକ ଏକ ସ୍ଥାନରେ ବସିଥାଏ। ଏହି ବଜାରରେ ନାବାଳିକା ଝିଅମାନଙ୍କ ପାଇଁ ବୋଲି 300ରୁ 400 ଡଲାରରୁ ଆରମ୍ଭ ହୋଇଥାଏ। ବଜାରରେ ଝିଅଙ୍କୁ ପସନ୍ଦ କରିବା ପରେ ପୁଅ ତାଙ୍କୁ ନିଜ ପତ୍ନୀ ଭାବରେ ଗ୍ରହଣ କରେ ଏବଂ ପିତାମାତାଙ୍କୁ ଏହି ବିବାହରେ ରାଜି ହେବାକୁ ପଡ଼ିବ। ଝିଅ ପୁଅ ମଧ୍ୟରେ ଘର, ପରିବାର ଏବଂ ଆୟକୁ ନେଇ ଆଲୋଚନା ହେବା ପରେ ପରିବାର ବିବାହର ପରିମାଣ ସ୍ଥିର କରେ ଏବଂ ସମ୍ପର୍କ ଆଗକୁ ବଢ଼େ।
ତେବେ ଆପଣଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିଛି, ଆପଣଙ୍କୁ କ'ଣ ଲାଗୁଛି, ଏଭଳି ନାବାଳିକାମାନଙ୍କୁ ପାଠ ନ ପଢ଼ାଇ ବିବାହ ବନ୍ଧନରେ ବାନ୍ଧିଦେବା କେତେ ଦୂର ଠିକ୍ କଥା? ଆମକୁ ନିଶ୍ଚୟ ଜଣାଇବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।